ପରମେଶ୍ବରଙ୍କର ଆତ୍ମା ତୁମଠାରେ ଅବସ୍ଥାନ କରନ୍ତି। ୧ମ କରିନ୍ଥୀୟ ୩:୧୬। ପରମେଶ୍ୱର ଆତ୍ମା ଅଟନ୍ତି। ଯୋହନ 4:24। ସେହି ଆତ୍ମାଙ୍କୁ ଆମେ ପବିତ୍ର ଆତ୍ମା କହିଥାଉ। ପବିତ୍ର ଆତ୍ମା ହେଉଛନ୍ତି ତ୍ରୈକ ପରମେଶ୍ୱରଙ୍କର ତୃତୀୟ ବ୍ୟକ୍ତି। ପିତା ପରମେଶ୍ୱର ପ୍ରଥମ ବ୍ୟକ୍ତି ଓ ପୁତ୍ର ପରମେଶ୍ୱର ଯୀଶୁଖ୍ରୀଷ୍ଟ ହେଉଛନ୍ତି ଦ୍ୱିତୀୟ ବ୍ୟକ୍ତି। ତୁମେ ଓ ମୁଁ ସବୁ ବ୍ୟକ୍ତି ଅଟୁ। ଆମର ଜୀବନକୁ ଆମେ ଜୀବାତ୍ମା କହିଥାଉ ବା ମାନବିକ ପ୍ରାଣ ବୋଲି ଆଖ୍ୟା ଦେଇଥାଉ। ଉତ୍ପତ୍ତି ଗ୍ରନ୍ଥର ଦ୍ୱିତୀୟ ଅଧ୍ୟାୟ 7 ପଦରେ ପଢ଼ୁ, ପରମେଶ୍ୱର ମନୁଷ୍ୟକୁ ମାଟିରେ ତିଆରି କରି ତାଙ୍କ ନାସାରନ୍ଧ୍ରରେ ପ୍ରାଣବାୟୁ ଦେଲେ। ତେଣୁ ମନୁଷ୍ୟ ଦୁଇ ଭାଗରେ ବିଭକ୍ତ, ଶରୀର ଓ ଆତ୍ମା ବା ପ୍ରାଣ। ନୂତନ ନିୟମର ପ୍ରଥମ ଥେସଲନୀୟ 5 ଅଧ୍ୟାୟ 23 ପଦରେ ଆମେ ପଢ଼ୁ, ତୁମମାନଙ୍କର ଆତ୍ମା, ମନ ଓ ଶରୀର ସୁସ୍ଥ ଓ ଦୋଷମୁକ୍ତ ରହୁ। ଅର୍ଥାତ୍ ଆମର ତିନୋଟି ମୁଖ୍ୟ ଭାଗ ଅଛି। ପ୍ରଥମ ଭାଗ ହେଉଛି ଆତ୍ମା, ଯାହା ବିବେକ ଦ୍ୱାରା ସ୍ୱାଧୀନତାରେ ନିଷ୍ପତ୍ତି ନିଏ, ଯାହାକୁ ଆମେ ହୃଦୟ ମଧ୍ୟ କହିଥାଉ। ମନ ଯାହା ସବୁକିଛି ଜାଣିପାରେ ଓ ଶରୀର ଯାହା କିଛି ଅନୁଭବ କରିପାରେ। ଆମର ଆତ୍ମା ପବିତ୍ର ଆତ୍ମାଙ୍କ ଠାରୁ ଆମେ ପାଇଥାଉ ଓ ଶରୀର ପିତାମାତା ଠାରୁ ପାଇଥାଉ। ପରମ ଆତ୍ମା ଆମର ସୃଷ୍ଟିକର୍ତ୍ତା ଅଟନ୍ତି ଓ ପିତାମାତା ଆମର ସହ ସୃଷ୍ଟିକର୍ତ୍ତା ଅଟନ୍ତି। ପବିତ୍ର ଆତ୍ମା ଆମକୁ ସୃଷ୍ଟି କରିଥିବାରୁ ଆମ ଆତ୍ମାରେ ଅବସ୍ଥାନ କରନ୍ତି। ଆମର ଶରୀର ହେଉଛି ପବିତ୍ର ଆତ୍ମାଙ୍କର ମନ୍ଦିର। ୧ମ କରିନ୍ଥୀୟ 3:16। ମଣ୍ଡଳୀ ଯୀଶୁଖ୍ରୀଷ୍ଟଙ୍କର ଶରୀର ଅଟେ। ଏଫେସୀୟ 1:23। ଆମେ ମଣ୍ଡଳୀର ଅଙ୍ଗ ପ୍ରତ୍ୟଙ୍ଗ ଅଟୁ। ରୋମୀୟ 12:5। ତେଣୁ ପବିତ୍ର ଆତ୍ମା ତାଙ୍କ ସୃଷ୍ଟି କରିଥିବା ପ୍ରତ୍ୟେକ ବ୍ୟକ୍ତିଙ୍କଠାରେ ଅବସ୍ଥାନ କରନ୍ତି।